ନମସ୍କାର ଓଡ଼ିଶା, ଆଜି ଆମେ ଡିସ୍କସନ୍ କରିବା ପ୍ରତିଶବ୍ଦ। ପ୍ରତିଶବ୍ଦ କ'ଣ? ଦେଖନ୍ତୁ, ବେଳେବେଳେ ଏକାଧିକ ଶବ୍ଦ ଏକ ଅର୍ଥରେ ବ୍ୟବହୃତ ହୁଏ। ବହୁତ ଗୁଡ଼ିଏ ଶବ୍ଦ ଏକ ଅର୍ଥରେ, ଗୋଟିଏ ଅର୍ଥରେ ବ୍ୟବହୃତ ହୁଏ। ସେଇଟା କ'ଣ କୁହାଯାଏ ନା ଶବ୍ଦ ଗୁଡ଼ିକୁ ଏହି ପ୍ରକାର ଶବ୍ଦ ଗୁଡ଼ିକୁ ପ୍ରତିଶବ୍ଦ ବା ଆଉ କ'ଣ କୁହାଯାଏ, ପର୍ଯ୍ୟାୟବାଚକ ଶବ୍ଦ ବୋଲି କୁହାଯାଏ। ଦେଖନ୍ତୁ, ଆପଣଙ୍କର ଯେମିତି ଗୋଟେ ଆପଣ ଗୋଟେ ଆପଣଙ୍କ ସାର୍ଟିଫିକେଟ୍ରେ କିମ୍ବା ଆପଣ ଲେଖୁଥିବେ ଗୋଟେ ନା, ଆପଣଙ୍କୁ ନିକ୍ନେମ୍ ଅଲଗା ଡାକୁଥିବେ, ସେଇଭଳି ଆପଣଙ୍କୁ ଆପଣଙ୍କ ସାର୍ଟିଫିକେଟ୍ ନାଁ ଡାକିଲେ ଚିହ୍ନିବେ, ନିକ୍ନେମ୍ ଡାକିଲେ ଚିହ୍ନିବେ। ସେଇଭଳି ଆପଣଙ୍କର ଅଗ୍ନି, ଅଗ୍ନିର ପ୍ରତିଶବ୍ଦ କ'ଣ? ଅନଳ, ଅନିଳ ନୁହେଁ, ଅନଳ। ଅଗ୍ନିର ହେଉଛି ଅନଳ, ବହିନୀ, ପାବକ, ହୁତାସନ, ବୈଶାନର, ଚିତ୍ରଭାନୁ। ଅଗ୍ନିର ଆମର ଜାଣିଦେଲେ। ତାପରେ ଅମୃତ, ଅମୃତର ପୀୟୂଷ, ଅମୀୟ, ସୁଧା। ଅରଣ୍ୟ, ଅରଣ୍ୟ କହିଲେ ବିପିନ, କାନନ, ଅଟବୀ, ଗହନ, ବନ, ଜଙ୍ଗଲ, ଏଇଭଳି। ତାପରେ ଅସୁର, ଅସୁରର ହେଉଛି ଦୈତ୍ୟ, ଦାନବ, ଦନୁଜ, ରାକ୍ଷସ, ରକ୍ଷ। ଆକାଶର, ଆକାଶଟା ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଅମ୍ବର, ଅନ୍ତରୀକ୍ଷ, ଅନ୍ତରୀକ୍ଷ, ଗଗନ, ନଭ। ତାପରେ ଆଖିର ନେତ୍ର, ନୟନ, ଲୋଚନ, ଚକ୍ଷୁ, ଅକ୍ଷି। ଇନ୍ଦ୍ର ସୁରପତି, ଇନ୍ଦ୍ର କ'ଣ ହେଲା? ସୁରପତି, ସଚିପତି, ମଘବା, ବାସବ, ଦେବରାଜ, ପୁରନ୍ଦର, ସୁନାଶିର, ସହସ୍ରାକ୍ଷ। ତାପରେ ଇଚ୍ଛା, ଇଚ୍ଛା କ'ଣ? ଅଭିଳାଷ, ଆକାଂକ୍ଷା, ବାଞ୍ଛା, ବାସନା, ମନୋରଥ। ଈଶ୍ୱର, ଈଶ୍ୱରଙ୍କର କ'ଣ? ପରମାତ୍ମା, ପ୍ରଭୁ, ଈଶ, ପରମେଶ୍ୱର, ଦେବତା। କଢ଼ର କ'ଣ? କଳି, କଳିକା, କରକ, ମୁକୁଳ। କନ୍ଦର୍ପର ମଦନ, ମନ୍ମଥ, ମାର, ମାନସିଜ, କାମ, ଅନଙ୍ଗ, ସ୍ମର। କନ୍ୟାର କ'ଣ? ଆତ୍ମଜା, ତନୟା, ସୂତା, ଦୁହିତା। କାକ ବାୟସ, ଏକାକ୍ଷ, ବଳିଭୁକ୍, ପରଭୃତ। ତାପରେ ଆମ କାନର, କାନର କ'ଣ? କର୍ଣ୍ଣ, ଶ୍ରବଣ, ଶ୍ରୁତି। କିରଣର କର, ଅଂଶୁ, ମକ୍ଷୁଖ, ରଶ୍ମି, ପ୍ରଭା। କୋଇଲିର କୋକିଳ, ପରଭୃତ, ପିକ, ବନପ୍ରିୟ, କଳକଣ୍ଠ। ତାପରେ ଖଳର କୁଟିଳ, ଖଳ ଜଗତି, ଦୁଷ୍ଟ ଜଗତି, କୁଟିଳ ଲୋକ, ଖଳ ଲୋକ, କୁଟିଳ, ଦୁଷ୍ଟ, ଦୂତନ, କୁଜନ। ଗଙ୍ଗାର ଜାହ୍ନବୀ, ଭାଗୀରଥୀ, ସୁରଧୁନି, ବିଷ୍ଣୁପଦୀ, ତ୍ରିପଥଗା। ଗଣେଶଙ୍କର ପ୍ରଭୁ ଗଣେଶର ଗଣପତି, ଗଜାନନ, ବିନାୟକ, ବିଘ୍ନେଶ୍ୱର, ଏକଦନ୍ତ। ଗାଈର ଧେନୁ, ଗାଭୀ, ଗୋମାତା। ଗୃହର ଗୃହ, ଘର, ସଦନ, ଭବନ, ନିକେତନ, ଆଗାର, ଆଳୟ, ନିଳୟ, ସ୍ମଦ। ତାପରେ ଘୋଡ଼ାର ଅଶ୍ୱ, ବାଜି, ଘଟକ, ତୁରଗ, ତୁରଙ୍ଗ, ତୁରଙ୍ଗମ, ହୟ। ଚନ୍ଦ୍ରର ଇନ୍ଦ୍ର, ସୁଧାଂଶୁ, ଚନ୍ଦ୍ରମା, ଶଶଧର, ସୁଧାକର, ନିଶାକର, ମୃଗାଙ୍ଗା, ଶଶାଙ୍କ, କଳାକାର, ହିତାଂଶୁ, ହିମାଂଶୁ, ସୀତାଂଶୁ, ବିଧୁ, ଚାନ୍ଦ, କଳାନିଧି, ଅସଧୀଶ, ଜହ୍ନ। ଚାକରର ଭୃତ୍ୟ, ଅନୁଚର, କିଙ୍କର, ସେବକ, ଦାସ। ଜଳ ସଲିଳ, ଜଳର କ'ଣ? ସଲିଳ, ଜୀବନ, ତୟ, ଉଦକ, ନୀର, ବାରି, ଅମ୍ବୁ, ପୟ। ଝରଣାର ଝର, ନିର୍ଝର, ନିର୍ଝରିଣୀ, ପ୍ରସବଣ। ତରଙ୍ଗ, ତରଙ୍ଗ କ'ଣ? ଆପଣଙ୍କର ଯେଉଁ ତରଙ୍ଗ ଆସେ, ସମୁଦ୍ରରେ ଯେଉଁ ତରଙ୍ଗ ଆସେ, ଉର୍ମି, କଲ୍ଲୋଳ, ଲହରୀ, ଢେଉ। ଦିଗର ଦିଶ, କକୁଭ, ଆଶା। ଦିଗ୍ବଳୟ, ଦିଗନ୍ତ, ଦିଗଚକ୍ର, ଚକ୍ରବାଳ। ଦିନର ଦିବା, ଦିବସ, ବାସର, ଘସ୍ର। ଦେବତାଙ୍କର ଦେବ, ଅମର, ତ୍ରିଦଶ, ସୁର, ବିବୁଧ, ଆଦିତେୟ, ଦିବିଶଧ। ମାତା ଦୁର୍ଗାଙ୍କର ଉମା, ଗୌରୀ, ଶିବା, ଭବାନୀ, କାତ୍ୟାୟନୀ, ଅମ୍ବିକା। ଧନ ସମ୍ପଦ, ବିଭବ, ବିତ୍ତ, ଶ୍ରୀ, ବସୁ। ଧନୁ ଚାପ, କାମୁର୍କ, କଦଣ୍ଡ। ନଦୀ ସ୍ରୋତସ୍ୱିନୀ, ତଟିନୀ, ନିମ୍ନଗ୍ନା, ନିମ୍ନଗା, ସରିତ୍, ସ୍ରୋତସ୍ୱତୀ, ତରଙ୍ଗିଣୀ, ପୟସ୍ୱିନୀ। ପର୍ବତର, ପର୍ବତ ଇମ୍ପୋର୍ଟାଣ୍ଟ ଗୋଟେ, ଗିରି, ଅଦ୍ରି, ଅଚଳ, ଶୈଳ, ଶିଖରୀ, ଭୂଧର, ପାହାଡ଼, ନଗ, ମହୀଧର, କୁଧର। ପକ୍ଷୀ ଖଗ, ଖେଚର, ବିହଙ୍ଗ, ବିହଙ୍ଗ, ବିହଙ୍ଗମ, ଦ୍ୱିଜ, ପତତ୍ରୀ, ଅଣ୍ଡଜ। ତାପରେ ପଣ୍ଡିତର ବୁଧ, ମନୀଷୀ, ବିଦ୍ୱାନ, ବିଶାରଦ, ସୁଧୀ।
ପଥ ମାନେ ଆପଣ ଯେଉଁ ରାସ୍ତା ଯେଉଁ, ପନ୍ଥା, ମାର୍ଗ, ସରଣୀ, ଅୟନ, ବର୍ମ। ପବନ, ପବନ ଗୋଟେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ପବନ ଇମ୍ପୋର୍ଟାଣ୍ଟ, ବହୁତ ଏକ୍ଜାମ୍ରେ ଆସେ। ସମୀର, ସମୀରଣ, ଅନିଳ, ମରୁତ, ବାତ, ପ୍ରଭଞ୍ଜନ, ବାୟୁ, ମାରୁତ, ପବମାନ, ଗନ୍ଧବହ। ପ୍ରଭଞ୍ଜନ ଦେଖନ୍ତୁ। ତାପରେ ଆପଣ ପଦ୍ମ, ପଦ୍ମ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ସବୁ ଏକ୍ଜାମ୍ରେ ଆସେ। ପଦ୍ମ ଦେଖନ୍ତୁ, ପଦ୍ମ, ପବନ, ଜଳ, ଅଗ୍ନି ବହୁତ ଗୁଡ଼ିଏ ଏକ୍ଜାମ୍ରେ ଆସେ। ପଦ୍ମ, କମଳ, ପଙ୍କଜ, ଅମ୍ବୁଜ, ଉତ୍ପଳ, ତାମରସ, ନଳିନ, ନଳିନୀ, ସରୋଜ, ସରସିଜ, ବାରିଜ, ରାଜୀବ, ଅରବିନ୍ଦ, ପୁଣ୍ଡରୀକ, ପଙ୍କେରୁହ, ଅବ୍ଧ, ସାରସ, ବନଜ। ତାପରେ ଆମେ ଦେଖିବା ପିତା। ପିତାର ପିଅର, ଜନକ, ତାତ। ପୁତ୍ର ସୁତ, କୁମର, ତନୟ, ଆତ୍ମଜ, ନନ୍ଦନ। ପୋଖରୀ ପୁଷ୍କରିଣୀ, କାସାର, ସାର, ସରସୀ, ସରୋବର, ତଡ଼ାଗ। ପୃଥିବୀ ଧରା, ଧରିତ୍ରୀ, ଧରଣୀ, ବସୁମତୀ, ବସୁନ୍ଧରା, ବିଶ୍ୱମ୍ଭରା, ରସା, ମହୀ, ଅବନୀ, ମେଦିନୀ, ବସୁଧା। ଫୁଲର ପୁଷ୍ପ, କୁସୁମ, ସୁମନ, ପ୍ରସୂନ। ବଜ୍ରର ଅଶନି, ଦମ୍ଭଳି, ପବି, କୁଳିଶ। ବିଜୁଳି, ବିଜୁଳିରେ କ'ଣ? ବିଦ୍ୟୁତ, ଶମ୍ପା, ସୌଦାମିନୀ, ଚପଳା, ଚଞ୍ଚଳା, କ୍ଷଣପ୍ରଭା, ତଡ଼ିତ୍। ବୃକ୍ଷର କ'ଣ? ତରୁ, ଦ୍ରୁମ, ପାଦପ, ବିଟପି। ଭ୍ରମର, ଭ୍ରମର କ'ଣ? ଅଳି, ଭୃଙ୍ଗ, ମଧୁପ, ଷଟ୍ପଦ, ମିଳିନ୍ଦ। ମୟୂର କେକି, ଶିଖି, କଳାପି, ବହି, ବର୍ହି, ନୀଳକଣ୍ଠ, ଶିଖଣ୍ଡି। ମେଘ ବାରିଦ, ଅଭ୍ର, ଘନ, ବଳାହକ, ବାରିବାଦ, ନୀରଦ, ଜଳଧର, ପୟଦ, ଜୀମୂତ, ଅବୁନ୍ଦ, ବାରିଦ, ମୁଦିର। ମନୁଷ୍ୟର ନର, ମାନବ, ମନୁଜ, ମଣିଷ। ରାଜା ନୃପତି, ନରପତି, ଭୂପ, ନରେନ୍ଦ୍ର, ଭୂପାଳ, ମହିପତି, ମହିପାଳ। ରାତ୍ରି ନିଶା, ନିଶି, ନିଶିଥିନୀ, ରଜନୀ, ଯାମିନୀ, ଶର୍ବରୀ, ବିଭାବରୀ, ନକ୍ତ, କ୍ଷଣଦା, ତ୍ରିଜାମା। ଲତା ବ୍ରତତୀ, ଲତିକା, ବଲି, ବଲ୍ଲରୀ। ଲକ୍ଷ୍ମୀ, ଲକ୍ଷ୍ମୀଙ୍କର କ'ଣ? ପଦ୍ମା, କମଳା, ପଦ୍ମାଳୟା, ଇନ୍ଦିରା, ଲୋକମାତା, ମା, ରମା। ଶିବ, ଶିବଙ୍କର କ'ଣ? ପ୍ରଭୁ ଶିବ ଠାକୁରଙ୍କର ଶମ୍ଭୁ, ଈଶ, ଶୂଳୀ, ବାମଦେବ, ପଶୁପତି, ମହେଶ୍ୱର, ଈଶ୍ୱର, ଶଙ୍କର, ମହାଦେବ। ଶତ୍ରୁ, ଶତ୍ରୁର କ'ଣ? ଅରି, ଅରାତି, ରିପୁ, ବୈରୀ। ଶରୀର ଦେହ, ଗାତ୍ର, ବପୁ, କଳେବର, କାୟ। ସାପ ସର୍ପ, ଅହି, ଫଣି, ଭଗି, ଉରଗ, ଭୁଜଗ, ବିଷଧର, ଭୁଜଙ୍ଗ, ଭୁଜଗମ, ଚକ୍ଷୁସ୍ରବା, କୁଣ୍ଡଳୀ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସୂର୍ଯ୍ୟ, ସୂର୍ଯ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ରବି, ଦିବାକର, ଦିନକର, ଦିନମଣି, ଦିନପତି, ଦ୍ୱିମଣି, ଆଦିତ୍ୟ, ଭାସ୍କର, ତପନ, ମିହିର, ଦୀନବନ୍ଧୁ, ସବିତା, ସହସ୍ରାଂଶୁ, ଅଂଶୁମାଳା, ମାର୍ତ୍ତଣ୍ଡ, ଭାନୁ, ବିବସ୍ୱାନ, ବିକର୍ତ୍ତନ। ସୂର୍ଯ୍ୟ ସରିଗଲା ଆପଣଙ୍କର। ସ୍ୱର୍ଗ, ସ୍ୱର୍ଗ କ'ଣ? ଦ୍ୱିଲୋକ, ତ୍ରିଦିବ, ତ୍ରିଦଳାୟ, ତ୍ରିଦଶାଳାୟ, ସୁରଲୋକ। ସ୍ୱର୍ଣ୍ଣ ସୁବର୍ଣ୍ଣ, କନକ, କାଞ୍ଚନ, ହେମ, ହାଟକ। ସିଂହ କେଶରୀ, ସିଂହର କେଶରୀ, ପଶୁପତି, ପଶୁରାଜ, ପଶୁମାନଙ୍କର ରାଜା ସିଂହ। ହରି, ହର୍ଯ୍ୟକ୍ଷ, ପଞ୍ଚାସ୍ୟ, ମୃଗରାଜ। ସମୁଦ୍ର, ସମୁଦ୍ର ଗୋଟେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ। ଦରିଆ, ସିନ୍ଧୁ, ସାଗର, ପାରାବାର, ରତ୍ନାକର, ଅବୁନ୍ଦ, ବାରିଧି, ଜଳଧି, ଜଳନିଧି, ଉଦଧି, ବାରାନିଧି, ପୟୋଧି, ପୟୋନିଧି, ଅର୍ଣ୍ଣବ, ଅବଧି, ଅକୃପାର। ସନ୍ଧ୍ୟାର ସାୟକ, ସାୟଙ୍କାଳ, ନିଶାମୁଖ, ପ୍ରଦୋଷ, ସଂସାର, ଜଗତ, ବ୍ରହ୍ମାଣ୍ଡ, ବିଶ୍ୱ, ଭୁବନ, ସକାଳ, ପ୍ରଭାତ, ଉଷା, ପ୍ରତ୍ୟୁଷ, ପ୍ରାତ। ହାତୀ, ହାତୀ ଗୋଟେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଆପଣଙ୍କର ବହୁତ ଏକ୍ଜାମ୍ରେ ଆସେ। ହାତୀ ହେଉଛି ହସ୍ତି, ଗଜ, କୁଞ୍ଚର, କୁଞ୍ଜର, ନାଗ, କରି, ଦ୍ୱିରଦ, ଦ୍ୱୀପ, ମାତଙ୍ଗ, ବାରଣ, ଦନ୍ତି, ମାତଙ୍ଗ, ମାତଙ୍ଗମ, ସାରଙ୍ଗ, ଅନେକପ। ଦେଖନ୍ତୁ ଆପଣଙ୍କର ଏଥିରୁ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଉଛି ସମୁଦ୍ର, ହାତୀ, ସୂର୍ଯ୍ୟ, ଜଳ, ପବନ, ସ୍ୱର୍ଗ, ମାନେ ବହୁତ ମାନେ ଅଗ୍ନି, ଏଗୁଡ଼ା ମାନେ ବହୁତ ଏକ୍ଜାମ୍ରେ କମନ୍ କ୍ୱେଶ୍ଚିନ୍ ଗୋଟେ ନିହାତି ଆସିଥିବ ଏ ଭିତରୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।